ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ଭାବେ ରଞ୍ଜୁ ବେହେରା ବିଜୟୀ ହୋଇଥିଲେ। ତେବେ ସେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରି ନିର୍ବାଚନ ଲଢ଼ି ଜିତିଥିବା ଅଭିଯୋଗ କରିଥିଲେ ପରାଜିତ ସରପଞ୍ଚ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ। ଏହାକୁ ନେଇ ସରପଞ୍ଚ ରଞ୍ଜୁ ବେହେରାଙ୍କ ବିରୋଧରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଗତକାଲି କଣ୍ଟାମାଳ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ଝୁନୁ ନାଗ ଗୁରୁବାର ଦିନ ବହୁ ସମର୍ଥକଙ୍କ ସହ ମନମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଓ ପୁରୁଷ 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ଶିବ ମନ୍ଦିର ନିକଟରୁ ରାଲିରେ ବାହାରି ମନମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତ ଅଫିସ ଘେରାଉ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ନ୍ୟାୟ ନ ମିଳିଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦେବସ୍ୱାମୀ ନାଗ ଚେତାବନୀ ଦେଇଛନ୍ତି।
ହଁ ଆଜ୍ଞା, ପଞ୍ଚାୟତ ଅଫିସ ଆଜି କାହିଁକି ଘେରାଉ କଲେ? ଇତାର ଆପଣ କାଣା ରଖିବେ ଦାବି?
ଗତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରା ମିଥ୍ୟା ଜାଲିଆତି କରି ସେ SC certificate ହାସଲ କରି ବର୍ତ୍ତମାନ ସେ ବିଜୟୀ ପ୍ରାର୍ଥୀ ହେଇଛନ୍ତି। ଆମେ ଜାଣିଲୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଶିମିଳି କେଉଟ, ଯାହାକି ରାଜ୍ୟ ସରକାରର ମାନ୍ୟତା ପାଇନାହିଁ ଏସ୍ସିରେ, ସେ ବର୍ତ୍ତମାନ OBC କ୍ୟାଟାଗୋରୀରେ ଯାଉଛନ୍ତି। ବର୍ତ୍ତମାନ ସେମାନେ SC certificate ହାସଲ କରି ବର୍ତ୍ତମାନ ବିଜୟୀ ପ୍ରାର୍ଥୀ। ତେଣୁ ଆମେ ବର୍ତ୍ତମାନ ଆମର ଅଧିକାର ସାବ୍ୟସ୍ତ କରୁଛୁ କି ଏସ୍ସିମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଆଉ ସେ ସଂରକ୍ଷଣକୁ ଅନ୍ୟମାନେ ଚୋରି କରି ନେଉଛନ୍ତି। ଆଜି ସେଇଥି ନିମନ୍ତେ ଆଜି ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମେ ଧାରଣା ଦେଇଛୁ। ଲିଖିତ ଭାବରେ କଣ୍ଟାମାଲ BDO ସାର୍କୁ ମଧ୍ୟ ଆମେ ଅଭିଯୋଗ ପତ୍ର ଆମେ ଦେଇଛୁ। ତାର ପୁରା ସମ୍ପୂର୍ଣ୍ଣ ତଥ୍ୟ ଆମେ ସମର୍ପଣ କରିଛୁ, ତାଙ୍କୁ ସାର୍ଙ୍କୁ ଜଣାଇଛୁ। ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତିମାନେ ଏହି କାର୍ଯ୍ୟ କରିଛନ୍ତି ତାଙ୍କ ପାଇଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ସେଇଥିରେ ମଧ୍ୟ ସନ୍ତୁଷ୍ଟ ନୁହେଁ, କାରଣ ଆମର ଏହି ସଂଘର୍ଷ ଆଗକୁ ଗୁରୁତର ଭାବରେ ବଜାୟ ରହିବ। କାରଣ ଆମେ ଦେଖୁ ଯେ ବର୍ତ୍ତମାନ ସରକାର ମଧ୍ୟ ଟାଳଟୁଳ ନୀତି କରୁଛନ୍ତି। ଏଇ SC certificate ଜାଲିଆତିରେ ସମ୍ପୂର୍ଣ୍ଣ ଭାବରେ RI ମହୋଦୟ, ଏଡ଼ିସନାଲ୍ ତହସିଲଦାର ମହୋଦୟ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ ବିନା ଇନକ୍ୱାରିରେ SC certificate ଦେଇଥିବା ହେତୁ ସେମାନଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କାର କରାଯାଉ, ଏହା ଆମର ଦାବି। ଏବଂ ଆମେମାନେ ଚାହୁଁ ଆମମାନଙ୍କର ଯେଉଁ SC କ୍ୟାଟାଗୋରୀକୁ ହରଣ କରାଯାଇଛି ତା ଉପରେ ଯଥାର୍ଥ ବିଚାର କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନବୀନ କୁମାର ଭଇନା।
ହଁ, ଆଜି ଆପଣ କାନ୍ କାନ୍ ଦାବି ନେଇକରି ପଞ୍ଚାୟତ ଅଫିସ ଘେରାଉ କରିଥିଲେ?
ଆଜ୍ଞା, ଆମେ ଆଜି ଆମର ଏସ୍ସିର ଇଏକୁ ନେଇକି ଦାବି କରୁଛୁ। ମାନେ ଆମର ଦାବି ଅଲଗା କାହାକୁ OBC କି ଜେନେରାଲ କାହାକୁ ଯେମିତି ନାଇଁ ମିଳୁ, ଆମର ଏସ୍ସିମାନଙ୍କୁ ଏକା ଆମର SC quota ମିଳୁ। ସେମାନେ ଜାଲି କରିକି ଯେନ୍ ସାର୍ଟିଫିକେଟଟା କରିଛନ୍ ଆର୍ ଯେନ୍ ପ୍ରାର୍ଥୀ ଭାବରେ ଜିତିଛନ୍, ସେଟାକୁ ଯେମିତି ରଦ୍ଦ କରାଯାଉ, ଇନକ୍ୱାରି କରିକି ରଦ୍ଦ କରାଯାଉ। ଆଉ ଆମର ସମସ୍ତ ଯିଏ ବି ଆମର ସିଟ୍ଟାକୁ ନେଇଛି ସେମାନଙ୍କୁ ଗିରଫ
କରାଯାଉ। ଯେ ଯେନ୍ ତାମାନେ ଅଫିସର ମାନେ
ଅଫିସର ମାନେ ଯେମାନେ କି ଜାଲ ସାର୍ଟିଫିକେଟ
ତାକୁ ବହିଷ୍କାର କରାଯାଉ। ଆଜ୍ଞା, ରଞ୍ଜୁ ବେହେରାକୁ
420ରେ ଗିରଫ କରାଯାଉ।
ଧାରାରେ ଗିରଫ
ହଁ ମ୍ୟାଡ଼ାମ୍, ଆଜି ପଞ୍ଚାୟତ ଅଫିସ କାଲି ଘେରାଉ କଲେ?
ଆମର ଦାବି ଅଛି ଯେ ଆମେ ହେଉଛୁ SC ଲୋକ, କିନ୍ତୁ ରଞ୍ଜୁ ବେହେରା ସେ SC ନାୟକ ସେମିଲି କେଉଟ ହେଇକି ସେ OBC ଥାଇକି ମୁଁ SC ବୋଲିକି ସେ ଫର୍ଜରୀ ସାର୍ଟିଫିକେଟ୍ କରିକି ଦାବିପତ୍ର ଦେଇକି ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟିନୀ ହାସଲ କରିଛନ୍। ସେଥିଲାଗି ଆମର ଦାବି ଅଛି ଯେ ଆମର SC ହିଁ SC ହିସାବରେ ରହୁ, କିନ୍ତୁ OBC ଲୋକ ଏସ୍ସିରେ ପଶୁନ୍ ନାହିଁ, ନାଇଁ ଆସୁନ୍। ଆରୁ ଆମର୍ ଦାବି ଆମକୁ ପୁରା ହେବାର୍ ଲାଗି ଅଧିକାର ଦଉନ୍ ସରକାର ଗଲେ ଆମକୁ ଅଧିକାର ଦଉନ୍ ଯେ ଆମେ SC ହିଁ SC ହିସାବରେ ହେବୁ, କୌଣସି OBC ଅଥବା ଜେନେରାଲ କୌଣସି ଲୋକ ଆମର ଏସ୍ସିରେ ନାଇଁ ରହୁ।
ନାଁଟା?
ନାଁଟା କିଶୋରୀ ଭଇନା।
ଘଟଣାକୁ ନେଇ ଆମ ପ୍ରତିନିଧି କଣ୍ଟାମାଳ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ। ତେବେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ବୌଦ୍ଧରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।